ନମସ୍କାର, ମୁଁ ପ୍ରଜ୍ଞା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ଗୋଟେ ଇଜି ବର୍ଗରର ରେସିପି ନେଇକି ଆସିଛି। ଚାଲନ୍ତୁ ବର୍ଗର ବନେଇବା। ସେଥିପାଇଁ ଆମକୁ ଦରକାର ବର୍ଗର ବନ୍, ସିଝା ଆଳୁ 3ଟା, ପନିର କଟା half cup, sweet corn half cup, ଲଙ୍କା 2ଟାରୁ 3ଟା, ରସୁଣ 3-4 କୋଲା, ଟମାଟର ଗୋଟେ, ପିଆଜ ଗୋଟେ, ଗାଜର ଗୋଟେ, କ୍ୟାପ୍ସିକମ୍ ଗୋଟେ, କଟା ଧନିଆ ପତ୍ର, ଫନଫୁଡ୍ ମେୟୋନିଜ୍, ମୁଁ ଏଇଟା ତନ୍ଦୁରୀ ଫ୍ଲେଭର ନେଇଛି, Schezwan sauce, red chilli sauce, tomato ketchup, cheese slice, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଜିରା, ପାଓଭାଜି ମସଲା, ଏଇଟା ଅପସନାଲ୍ ଅଛି, Amul butter, grated cheese half cup. ପ୍ରଥମେ ପ୍ୟାନ୍ରେ 1 ଟି ସ୍ପୁନ୍ ବଟର୍ ନେବେ, ସେଥିରେ କିଛି ଜିରା ପକାଇଦେବେ, ଲଙ୍କା ପକାଇଦେବେ, ରସୁଣ ପକାଇଦେବେ ଆଉ ସବୁକୁ ଟିକେ ଭଲସେ ଭାଜିଦେବେ। ସେଥିରେ କଟା ହେଇକି ରଖିଥିବା ପିଆଜକୁ ପକାଇଦେବେ, ଗାଜର, କ୍ୟାପ୍ସିକମ୍, ସବୁ ପକେଇ ଟିକେ ଗୋଳେଇ ଦେବେ। ତାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 5 ମିନିଟ୍ ପରେ କଭର୍ ଖୋଲିକି ଦେଖିବେ, ପରିବାଟା ଟିକେ ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ସୁଇଟ୍ କର୍ଣ୍ଣକୁ ଆଡ଼୍ କରିଦେବା। ମୁଁ ଆକୁ ଟିକେ ବଏଲ୍ କରିକି ନେଇଯାଇଥିଲି। କଟା ହୋଇଥିବା ଟମାଟର, ସେଥିରେ କିଛି ଲୁଣ, ଟମାଟୋଟା ସଫ୍ଟ ହେବା ପାଇଁ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକେଇକି ଭଲସେ ଗୋଳେଇ ଦେବେ। ସେଥିରେ କଟା ହେଇକି ରଖିଥିବା ପନିରକୁ ପକେଇଦେବା। ସେଥିରେ ପାଓଭାଜି ମସଲା 1 ସ୍ପୁନ୍ ପକେଇଦେବେ, red chilli sauce, Schezwan sauce ଆଉ ଟମାଟୋ ସସ୍କୁ ବି ପକେଇଦେବା। ପକେଇକି ଭଲସେ ଟିକେ ମିକ୍ସ କରିଦେବେ। ଏବେ ସେଥିରେ ଆଳୁକୁ ପକେଇଦେବା। ଆଳୁକୁ ଏମିତି ହାତରେ ଟିକେ ଚକଟିକି ନେଇଯିବେ। ଆଳୁକୁ ଭଲସେ ଏମିତି ପ୍ରେସ୍ କରି କରିକା ମିକ୍ସ କରିବେ। ସେଥିରେ ଆମେ କିଛି ଧନିଆ ପତ୍ର ପକେଇବା ଆଉ ଗ୍ରେଟେଡ଼ ଚିଜ୍କୁ ବି ପକେଇଦେବା। ତାକୁ ଏମିତି ମିକ୍ସ କରିକି 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମର ମିକ୍ସଚରଟା ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କିଛି ସମୟ ପାଇଁକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବ୍ରେଡ଼୍ ଭିତରେ ଷ୍ଟଫିଂ ଦେବା ପାଇଁ ଆମକୁ ଏମିତି କଟା ହୋଇଥିବା ପିଆଜ ଦରକାର, ଟମାଟୋ ଦରକାର। ଆମେ ବ୍ରେଡ଼୍କୁ ମଝିରୁ ଏମିତି କଟ୍ କରିଦେବା। ପ୍ୟାନ୍ରେ 1 ଟି ସ୍ପୁନ୍ ବଟର୍ ନେଇଯିବେ। ତାକୁ ଟିକେ ଭଲସେ ଗରମ ହେବା ପାଇଁ ଦେବେ। ସେଥିରେ କଟା ହେଇକି ରଖିଥିବା ବ୍ରେଡ଼୍କୁ ପକାଇ ଦେଇକି ସେକିଦେବା। କାଢ଼ି ଦେଇକି ସେଥିରେ ମିକ୍ସଚରକୁ ଆଡ଼୍ କରିବା। ଭଲସେ ମିକ୍ସଚର ଦେବେ। ମିକ୍ସଚର ଦେବାରେ କିଛି ବି କଞ୍ଜୁସି କରିବେନି। ସେଥିରେ ଚିଜ୍ ସ୍ଲାଇସ୍କୁ ଏମିତି ଦେଇଦେବା। ତା ଉପରେ କଟା ହେଇକି ରଖିଥିବା ପିଆଜ ଆଉ ଟମାଟରକୁ ଦେଇଦେବା। ବନ୍ର ଆରପଟରେ ଏମିତି ଆମେ ମେୟୋନିଜ୍କୁ ପକାଇକି ଟିକେ ସ୍ପ୍ରେଡ଼୍ କରିଦେବା। ତାକୁ ଏମିତି କଭର୍ କରିଦେବା। ପ୍ୟାନ୍ରେ ବଟର୍ କିଛି ନେବେ, ତାକୁ ଗରମ କରିଦେବେ। ଗରମ ପ୍ୟାନ୍ ଉପରେ ବର୍ଗରକୁ ରଖିକି କିଛି ସେକେଣ୍ଡ ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍ରେ ସେକିଦେବେ।
ଏମିତି କରିବା ଦ୍ୱାରା ବର୍ଗରଟାର ଲୁକ୍ଟା ବହୁତ ଭଲ ଆସେ ଆଉ ଖାଇବା ପାଇଁକା ବହୁତ ବି ଭଲ ଟେଷ୍ଟ ଆସେ। ଏବେ ଆମର ଟେଷ୍ଟି ତାୱା ବର୍ଗରଟା ରେଡ଼ି ହେଇଯାଇଛି। ତ ୟାକୁ ଘରେ ସମସ୍ତଙ୍କ ପାଇଁ ବନାନ୍ତୁ। ଏଇଟା ବନେଇବା ବହୁତ ଇଜି, ଏଥିରେ କୌଣସି ଟିକି ବନେଇବାକୁ ପଡ଼େନି। ଆପଣଙ୍କୁ ଯଦି ମୋର ଏ ବର୍ଗର ରେସିପିଟା ଭଲ ଲାଗିଥିବ, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।